ଅର୍ଚ୍ଚନା କରିବେ, ସକଳ କାର୍ଯ୍ୟକୁ ନିଷ୍ପାଦନ କରିବେ ଏବଂ ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟ ଯାହା ରହିଛି ତାର ବି ନିଷ୍ପାଦନ କରିବେ। ଆଉ ତାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ସେଇ ନମଶ୍ଚକ୍ର ମହାଚକ୍ର, ସେଇ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କୁ ଆମେ ଅର୍ଚ୍ଚନା କରୁଛେ ଏବଂ ଯାହାଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ଏବଂ ତାରି ଭିତରେ କେତେ ଶୀଘ୍ର ଆସି ବିଶେଷ ଭାବରେ ଆନନ୍ଦ ବଜାର ଗୁମୁଟରୁ ଆସି ପହଞ୍ଚିଗଲେ ସେ ନୀଳାଦ୍ରି ମଣ୍ଡଳର ସେଇ ସିଂହଦ୍ୱାରର ଗୁମୁଟ ନିକଟରେ, ଯେଉଁଠି ପତିତ ପାବନଙ୍କୁ ଆମେ ଦର୍ଶନ କରେ ଏବଂ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସୁଥିବା ମହାପ୍ରଭୁଙ୍କ ଦର୍ଶନାଭିଳାଷୀ ଯେଉଁମାନେ ଅଧିକୃତ ନୁହନ୍ତି ମନ୍ଦିରରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ସନ୍ଦର୍ଶନ କରିବା ପାଇଁ, ସେମାନେ ସେଇ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଆଉ ଦେଖୁଛନ୍ତି କିଭଳି ଭାବରେ ସ୍କନ୍ଦ ମଣ୍ଡିତ ହୋଇ ସେବାୟତମାନଙ୍କର ନିଜେ ସୁଦର୍ଶନ ଆସୁଛନ୍ତି। ମହାଦୀପ୍ତିଶାଳୀନ ସୁଦର୍ଶନ, କୋଟି ସୂର୍ଯ୍ୟଙ୍କର ଆଭାରେ ଯିଏ ଦୀପ୍ତିମାନ, ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ତିରୋହିତ କରି ଜ୍ଞାନର ପ୍ରକାଶ କରନ୍ତି ଏବଂ ଜ୍ଞାନର ବିଶେଷ ଭାବରେ ଜ୍ଞାନ ଏବଂ ଆନନ୍ଦକୁ ବିବର୍ଦ୍ଧନ କରନ୍ତି, ସକଳ ବୈଷ୍ଣବଙ୍କର ସେ ହେଉଛନ୍ତି ଆଧାର ସ୍ୱରୂପ। ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦେଖିପାରୁଛନ୍ତି ଆଲଟ ଏବଂ ଚାମରର ବ୍ୟଜନ ହେଉଛି ଏବଂ ତାରି ଭିତରେ ଏକ କାଷ୍ଠଦଣ୍ଡ ଭିତରେ ଚକ୍ରରାଜ ସୁଦର୍ଶନ ଆରାଧିତ ହେଉଛନ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କର ପୂଜା ପଦ୍ଧତିକୁ ଯଦି ଭକ୍ତବନ୍ଧୁ ଆମେ ବିଶ୍ଳେଷଣ କରୁଛେ, ତେବେ ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ତିନି ଜଣ ସ୍ୱତନ୍ତ୍ର ପୂଜକ, ଯାହାଙ୍କୁ ଆମେ ପୂଜା ପଣ୍ଡା ବୋଲି କହୁଥିଲା ବେଳେ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୂଜା ପଣ୍ଡା ନଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପୂଜକ ତାଙ୍କୁ ପୂଜା କରୁଥାନ୍ତି ଏବଂ ରଥଯାତ୍ରାରେ ଶ୍ରୀ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ରଥର ବ୍ୟବସ୍ଥା ମଧ୍ୟ ନଥାଏ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ନୃତ୍ୟ କଳା, ଓଡ଼ିଶାର ସେଇ ଯେଉଁ ବିଶେଷ ଭାବରେ କଳାତ୍ମକ ପ୍ରକାଶ ରହିଛି, ସେ ସାହି ଜାତର ପରମ୍ପରା ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଦୃଶ୍ୟମାନ ହୁଏ ତାର ଏକ ପ୍ରକାଶକୁ ବହନ କରୁଛନ୍ତି ଏବଂ ବିଭିନ୍ନ ବେଶଭୂଷା ପରିପାଟିରେ ଆଜି ସେଇ ଶିଳ୍ପୀମାନେ ନିଜର ସକଳ ଶିଳ୍ପ ଚାତୁରୀକୁ, ସକଳ ଶିଳ୍ପ ନୈପୁଣ୍ୟକୁ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରିଦେଉଛନ୍ତି। ସେପଟେ ଅଛନ୍ତି ନିଜେ ସତେ ଯେପରି ଭ୍ରମ ସୃଷ୍ଟି କରୁଛନ୍ତି, ସ୍ୱର୍ଗର ଦେବଗଣ ଆଜି ଆସିଯାଇଛନ୍ତି ଏଇ ଧରାଧାମକୁ, ସ୍ୱର୍ଗର ଦେବଗଣ ଅବତରିତ ହୋଇଛନ୍ତି ଏ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ଏ ପରମ ପବିତ୍ର ଘୋଷ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ। ଆଉ ଆମେ ସେଇ ସୁଦର୍ଶନଙ୍କର ସେଇ ସୁନ୍ଦର ଦିବ୍ୟ ପହଣ୍ଡିକୁ ଆମେ ମଧ୍ୟ ସନ୍ଦର୍ଶନ କରୁଛେ। ଭକ୍ତମାନଙ୍କର ସ୍କନ୍ଦ ରେ ବିଶେଷ ଭାବରେ ସେ ଦର୍ପଦଳନ ରଥରେ ଯାତ୍ରା କରିବେ ମା ସୁଭଦ୍ରା ଯେଉଁଠି ଆସୀନ ହେବେ। ଆଉ ବ୍ରହ୍ମ ପୁରାଣରେ ତିନି ମୂର୍ତ୍ତି ସୁଦର୍ଶନଙ୍କ ବ୍ୟତୀତର ବର୍ଣ୍ଣନା ମଧ୍ୟ ରହିଛି ଏବଂ ଆମେ ପରବର୍ତ୍ତୀ ସୃଷ୍ଟି ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ଣ୍ଣନା ଥିବାରୁ ସୁଦର୍ଶନ ଯେ ତ୍ରିମୂର୍ତ୍ତିଙ୍କ ସହ ପରେ ସଂଯୋଜିତ ହୋଇଛନ୍ତି ଏକଥାକୁ ଆମେ ଗ୍ରହଣ କରୁ। ଏବଂ ତାରି ଭିତରେ ଶକ୍ତିଶାଳୀ ଆୟୁଧ ଭାବେ ଯିଏ ବିଜୁଳି ସମ ସୁଦର୍ଶନ, ସେ ବିଶେଷ ଭାବରେ ଦର୍ପଦଳନ ରଥକୁ ଆରୋହଣ କରିବେ। ଆପଣମାନେ ଦେଖୁଛନ୍ତି ସେ ସୁନ୍ଦର ଦୃଶ୍ୟକୁ, କିଭଳି ଭାବରେ ସ୍କନ୍ଦ ମଣ୍ଡିତ ହୋଇ ସେ ଭକ୍ତମାନଙ୍କର ସେବାକୁ ଅଙ୍ଗୀକାର କରି, ସେବାକୁ ଗ୍ରହଣ କରି ଆଲଟ ଚାମରର ସେବା ଏବଂ ବ୍ୟଜନକୁ ନେଇ ସେ ଯେଉଁଭଳି ଭାବରେ ଆଗୁସାର ହେଉଛନ୍ତି, ନିଜେ ମା ଦେବୀଙ୍କର, ମା ସୁଭଦ୍ରାଙ୍କର ଦର୍ପ ଦଳନରେ ସେ ଆରୂଢ଼ ହେବେ। ସ୍କନ୍ଦ ପୁରାଣର ବର୍ଣ୍ଣନାନୁସାରେ ଭକ୍ତବନ୍ଧୁ, ସୁଦର୍ଶନ ଚକ୍ର ଦେବଗଣଙ୍କ ଦ୍ୱାରା ସେମାନଙ୍କ ତେଜରୁ ହିଁ ସୃଷ୍ଟି ହୋଇଥିଲେ ଏବଂ ପ୍ରଥମେ ତାହା ବ୍ୟବହୃତ ହୋଇ ଜଳନ୍ଧର ଦୈତ୍ୟର ମୃତ୍ୟୁର କାରଣ ହୋଇଥିଲା। ଆଉ ପରେ ଶଙ୍କର ଭଗବାନ ଏହି ସୁଦର୍ଶନ ଚକ୍ରଙ୍କୁ ବିଷ୍ଣୁଙ୍କୁ ହିଁ ଦାନ କରିଥିଲେ। ଆଉ ଚକ୍ରରାଜ ସୁଦର୍ଶନଙ୍କୁ ସେଇ ଦିବସ ସେବେଠାରୁ ଆମେ ଶ୍ରୀ ବିଷ୍ଣୁଙ୍କ ସହିତ ସଂଯୋଜିତ ହେବାର ଦେଖିଛେ, ଯିଏ ପୀଡ଼ା ହରଣ କରନ୍ତି, ପାପକୁ ନାଶନ କରନ୍ତି, ଅଜ୍ଞାନ ରୂପକ ତମସା, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତି ଏବଂ ଭକ୍ତ ସମୁଦାୟଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆଉ ଦୁଷ୍ଟ ବିନାଶନ କାର୍ଯ୍ୟରେ ମଧ୍ୟ ବିଭିନ୍ନ ସମୟରେ ବିଷ୍ଣୁଙ୍କ ଦ୍ୱାରା ଯେ ବ୍ୟବହୃତ ହୋଇଛନ୍ତି। ଆଉ ତାରି ମଧ୍ୟରେ ଆମେ ଦେଖିପାରୁଛେ ଶ୍ରୀକ୍ଷେତ୍ରର ଏଇ ମାନବୀୟ ଲୀଳାରେ ଯେଉଁ ପ୍ରକାଶ ହେଉଛି ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଏଇ ଦିବ୍ୟ ଅତି ପବିତ୍ର ଏଇ ମାନବୀୟ ଲୀଳାକୁ ଆମେ ଯେତେବେଳେ ସନ୍ଦର୍ଶନ କରୁଛେ, ଏଇ ଘୋଷ ଯାତ୍ରା ଜଗତର ହିତ ପାଇଁ ଯାହା ଅଭିପ୍ରେତ, ନିଜ ନିଜ ସ୍ଥାନରେ ରହି ବିଭିନ୍ନ ଭଙ୍ଗିମା ଏବଂ ବିଭିନ୍ନ ନିଜର ସୁନ୍ଦର ନୃତ୍ୟ ନୈପୁଣ୍ୟକୁ ସେମାନେ ବାଢ଼ି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯଦି ମହାପ୍ରଭୁଙ୍କର କରୁଣାରୁ, ମହାପ୍ରଭୁଙ୍କର ଅହେତୁକୀ ଆଶୀର୍ବାଦରୁ ଏ ଭିତରେ ଆମ ଭିତରେ ଜୀବନର ସକଳ ସାଧନା ରହିଛି, ସେଇ ସକଳ ସାଧନାକୁ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇ ନିଜର ସିଦ୍ଧି ଆଡ଼କୁ ଆମେ ଦୁଇ ପାଦ ଆଗେଇ ଯିବା, ତାହା ହିଁ ହେଉଛି ଶିଳ୍ପୀର ପ୍ରକୃତ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ସାଧନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଭକ୍ତବନ୍ଧୁ, ଯେଉଁ ସୁଦର୍ଶନ ଆଜି ଶ୍ରୀ ସୁଦର୍ଶନ ଭକ୍ତମାନଙ୍କର ସ୍କନ୍ଦ ମଣ୍ଡିତ ହୋଇ, ସେବାୟତଙ୍କର ସ୍କନ୍ଦ ମଣ୍ଡିତ ହୋଇ ଯେଉଁଭଳି ଭାବରେ ରଥ ଆରୋହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ରଥ ପରିକ୍ରମା ପରେ ପରେ ଆମେ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଯେଉଁ ଚାରି ବେଦରେ ବେଦ ସହିତ ତୁଳନା କରାଯାଇଛି, ଚାରି ବେଦ ମଧ୍ୟରୁ ଶ୍ରୀ ସୁଦର୍ଶନକୁ ଆମେ ଅଥର୍ବ ବେଦ ଭାବରେ ଗ୍ରହଣ କରିଛେ। ଆଉ କାଳଚକ୍ରର ବିଭିନ୍ନ ଅବସ୍ଥା ଭିତରେ ସେ କାଳ ବର୍ଣ୍ଣର ପ୍ରତୀକ ଭାବେ ମଧ୍ୟ ଆମେ ତାଙ୍କୁ ଗ୍ରହଣ କରିଛେ ଏବଂ ସେଥିପାଇଁ ଆମେ କହିଛେ, ବନ୍ଦେ ସତ୍ଗୁଣସ୍ତଂ ସକଳ ରିପୁଜନଂ ପ୍ରାଣ ସଂହାର ଚକ୍ରଂ। ସକଳର ଜୀବନର ସକଳ ଦୁଷ୍ଟ ଶକ୍ତିକୁ ଆପଣ ବିନଷ୍ଟ କରନ୍ତି ପ୍ରଭୁ, ଆପଣ ସଂହାର କରନ୍ତି ଏବଂ ଜୀବନକୁ ସୁରକ୍ଷା ଦିଅନ୍ତି, ଜୀବନକୁ ଆପଣ ଅଭୟ ବର ପ୍ରଦାନ କରନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତିରୁ ଚାରି ଇନ୍ଦ୍ରିୟ ଭାବେ ଯେତେବେଳେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ କଳ୍ପନା କରେ, ଶ୍ରୀ ସୁଦର୍ଶନ ହେଉଛନ୍ତି ଆଘ୍ରାଣ ଶକ୍ତିର ଆଧାର। ତେଣୁ ବିଭିନ୍ନ ଦୃଷ୍ଟିଭଙ୍ଗୀରେ, ବିଭିନ୍ନ ଦର୍ଶନ ତତ୍ତ୍ୱରେ ଆମେ ଶ୍ରୀ ସୁଦର୍ଶନଙ୍କୁ ଗ୍ରହଣ କରିଛେ। ବେଦ ଅନ୍ତର୍ଗତ ଚାରୋଟି ସୋପାନ ମଧ୍ୟରୁ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଆମେ ମୋକ୍ଷର ସୋପାନ ଭାବେ ଗ୍ରହଣ କରିଛେ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚତୁର୍ବର୍ଗ ଫଳ ପ୍ରଦାତା ଲୀଳାମୟ ନୀଳାଦୃଶ୍ୟ, ତାଙ୍କ ଭିତରୁ ମୋକ୍ଷର ପ୍ରତୀକ ଭାବେ ଆମେ ମଧ୍ୟ ଗ୍ରହଣ କରିଛେ। ଆଉ ଭକ୍ତବନ୍ଧୁ, ଏଇଠି ଆମେ ଆପଣମାନଙ୍କୁ ସୂଚିତ କରୁଛୁ, ଶ୍ରୀ ସୁଦର୍ଶନ ସେବାୟତମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ ସେଇ ଦେବଦଳନ ରଥରେ, ଦର୍ପଦଳନ ରଥରେ ନିଜେ ଆରୂଢ଼ ହେଉଛନ୍ତି ଏବଂ ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି ଭାବେ ସବୁକିଛିକୁ ଦେଖିଲା ପରେ, ସବୁକିଛିକୁ ପରଖି ନେଲା ପରେ ନିଜେ ଆଜି ମହାପ୍ରଭୁଙ୍କ ଆଗମନ ପାଇଁ, ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଯାତ୍ରା ପାଇଁ ପଥକୁ ପରିଷ୍କୃତ କରିଛନ୍ତି ଏବଂ ସମସ୍ତ ଭକ୍ତଙ୍କର ଅପେକ୍ଷା ରହିଛି, ବଳଭଦ୍ର ତ ମହାପ୍ରଭୁ ଅଗ୍ରଜ ଆସିବେ, ତାପରେ ପରେ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରମ। ଏଇ ଯେଉଁ କ୍ରମ ରହିଛି, ଏଇ ଯେଉଁ ବିଶେଷ ଭାବରେ ଏଇ ଯେଉଁ ଆସିବାର ଯେଉଁ ପରମ୍ପରା ରହିଛି, ତାହାକୁ ବିଶେଷ ଭାବରେ ସମ୍ପାଦନ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଆଜ୍ଞାରେ ଏସବୁ କିଛି ସମ୍ପାଦିତ ହେଉଛି। ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି ମଧ୍ୟ ସୂଚିତ କରିବୁ, କେବଳ ରଥଯାତ୍ରା ନୁହେଁ, ରଥଯାତ୍ରା ବ୍ୟତୀତ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ଅନ୍ୟ ତିନୋଟି ପୁଣ୍ୟତିଥିରେ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରକୁ ସେ ବାହାରକୁ ଆସିବାର ପରମ୍ପରା ମଧ୍ୟ ରହିଛି ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଏବଂ ମଠ ସେ ପରିଦର୍ଶନ କରିବାର ପରମ୍ପରା ମଧ୍ୟ ରହିଛି। ଆମେ ଆପଣମାନଙ୍କୁ ଏଠି ଭକ୍ତବନ୍ଧୁ ସୂଚିତ କରିବୁ, ଗହ୍ମା ପୂର୍ଣ୍ଣମୀ ଦିନ ଯେତେବେଳେ ମହାପ୍ରଭୁ ବଡ଼ ଠାକୁରଙ୍କର ଯାହା ଜନ୍ମଦିନ, ସେତେବେଳେ ମାର୍କଣ୍ଡେଶ୍ୱର ମନ୍ଦିର ପରିଦର୍ଶନ କରିବେ ଶ୍ରୀ ସୁଦର୍ଶନ। ଆମେ ଦେଖୁଛେ ନୀଳାଦ୍ରି ମଣ୍ଡଳର ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଯିଏ ଆଜି ଶୂନ୍ୟ ହୋଇ ମହାପ୍ରଭୁଙ୍କର ଆଗମନ ପାଇଁ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଫେରିଆସିବେ, ସମସ୍ତେ ଅପେକ୍ଷା ରଖିବେ ଏବଂ ଆଜି ସତେ ଯେପରି ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କୁ ମେଲାଣି ଦେଇ ନିଜେ ଶ୍ରୀହୀନ ହୋଇଯିବ। କିନ୍ତୁ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହିବୁ, ଶ୍ରୀମନ୍ଦିରରେ ମହାପ୍ରଭୁ ନଥିଲେ ମଧ୍ୟ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଆଉ ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ରତା ରହିଛି ତାହା ଅକ୍ଷୁଣ୍ଣ ରହିବ ଏବଂ ଶ୍ରୀବର୍ଦ୍ଧନ କରିବା ପାଇଁ ନିଜେ ମହାପ୍ରଭୁଙ୍କର ନିତ୍ୟ କରୁଣା ଏବଂ ମହାପ୍ରଭୁଙ୍କର ନିତ୍ୟ ବାସର ସେ ଆଶିଷ ପ୍ରାପ୍ତ ହୋଇଛନ୍ତି। ଆମେ ଏଠି ଆପଣମାନଙ୍କୁ ବିଶେଷ ଭାବରେ କାର୍ଯ୍ୟକ୍ରମରେ ସୂଚିତ କରୁ, ଯେଉଁ ତିନୋଟି ସମୟରେ ମହାପ୍ରଭୁ ଶ୍ରୀ ସୁଦର୍ଶନ ଚକ୍ରରାଜ ଆସନ୍ତି ବାହାରକୁ, ଗହ୍ମା ପୂର୍ଣ୍ଣମୀର ଲଗ୍ନ ମାର୍କଣ୍ଡେଶ୍ୱର ମନ୍ଦିର ପରିଦର୍ଶନ କରନ୍ତି, ରାଧାଷ୍ଟମୀରେ ଯମେଶ୍ୱର ମନ୍ଦିର ପରିଦର୍ଶନ ମଧ୍ୟ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ହିସାବ ରକ୍ଷକ ଭାବରେ ଆମେ ଯେଉଁ ଯମେଶ୍ୱରଙ୍କୁ ବିଶେଷ ଭାବରେ ଆରାଧନା କରୁ ଏବଂ ଜାଣୁ, ପୁରାଣରେ ତାଙ୍କର ଗୁରୁତ୍ୱ ରହିଛି, ସେଠିକି ମଧ୍ୟ ଯାଆନ୍ତି ଏବଂ କୁମାର ପୂର୍ଣ୍ଣିମା ତିଥିରେ ଅଙ୍ଗିରାଶ୍ରମ ମଧ୍ୟ ଭ୍ରମଣ କରନ୍ତି। ଆଉ ତାରି ଭିତରେ ଆମେ ଦେଖୁଛେ ଦର୍ପଦଳନ ରଥରେ ଆରୂଢ଼ ହୋଇଛନ୍ତି ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି। ଆଉ ଅପେକ୍ଷା ରହୁଛି, ଏହା ପରେ ପରେ ବଡ଼ ଠାକୁର ଆସିବେ। ଆଉ ଆଜି ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିକୁ ସନ୍ଦର୍ଶନ କରିବା ପାଇଁ ଭକ୍ତ ସମୁଦାୟ ଯେତେବେଳେ ଅପେକ୍ଷମାଣ ଏବଂ ଭାବ ଓ ଆବେଗ ଯେତେବେଳେ ଆକାଶ ଛୁଆଁ, ଠିକ୍ ସେହି ସମୟରେ ଏ କଥା ପ୍ରବାହକୁ ସାମାନ୍ୟ ବିରତି ଦେଇ ଆମେ ଏକ ବିଶେଷ ଭାବରେ ଏକ ବ୍ୟବସାୟିକ ବିରକ୍ତି ଏକ ବିରତି ନେଇ, ଆମେ ଏକ ସାମୟିକ ବିରତି ନେଇ ଆପଣମାନଙ୍କ ନିକଟରେ ପୁଣି ଥରେ ପହଞ୍ଚୁଛୁ। ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରିବେ ଆମ ଦୂରଦର୍ଶନରେ। ଜୟ ଜଗନ୍ନାଥ।